ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ବନ୍ଧୁମାନଙ୍କୁ। ତ ଆଜି ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଓଡ଼ିଆ ବ୍ୟାକରଣ ଛନ୍ଦ ଉପରେ। ଛନ୍ଦ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଳଙ୍କାର ଦେଖିବା, କିନ୍ତୁ ପ୍ରଥମେ ଛନ୍ଦ ବିଷୟରେ ଜାଣିନେବା ବହୁତ ଜରୁରୀ। ଛନ୍ଦ ଏକ ଏଭଳି ବିଷୟ ଯୋଉଟା କି ଆପଣଙ୍କୁ ହାଇସ୍କୁଲରେ ଦରକାର ପଡିବ, କଲେଜରେ ଦରକାର ପଡିବ, ଯେକୌଣସି ଶିକ୍ଷକ ଚାକିରି ପାଇଁ ଆପଣ ଯଦି ଚାହାନ୍ତି ଶିକ୍ଷକ ଚାକିରି କରିବା ପାଇଁ ସେତେବେଳେ ଦରକାର ପଡିବ। ଯେକୌଣସି ଅଲଗା ପ୍ରକାର ଇଣ୍ଟରଭ୍ୟୁ ବା ଏକ୍ଜାମ ଦଉଛନ୍ତି ଆପଣ, ପୋଲିସ ପାଇଁ, ଆରଆଇ ପାଇଁ, ଅମିନ ପାଇଁ, ଓଡ଼ିଶାରେ ହଉଥିବା ସମସ୍ତ ପ୍ରକାର ସରକାରୀ ଚାକିରିରେ ଯୋଉ ସବୁ ପରୀକ୍ଷା ମାନ ହୁଏ, ସେଥିରେ ଓଡ଼ିଆ ବ୍ୟାକରଣ ଯଦି ଥାଏ ଆସେ, ତାହେଲେ ନିଶ୍ଚୟ ସେଥିରେ ଛନ୍ଦ ଥିବ। ଦେଖିବା ପ୍ରଥମେ ଛନ୍ଦ କଣ। କେବଳ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଇଏ। ଗୋଟେ କାବ୍ୟ ବା ଗୋଟେ ପଦ୍ୟ, ଗୋଟେ କବିତା ରଚନା କରିବା ହେଲେ ଯୋଉ ଶୈଳୀଟା ଆଉ ଯୋଉ ନିୟମଟା, ନିର୍ଦ୍ଦିଷ୍ଟ ନିୟମଟା ଫଲୋ କରାଯାଏ, ସେଇ ଶୈଳୀଟାକୁ ଆମେ କହୁଛେ ଛନ୍ଦ। ଛନ୍ଦ ନଥିଲେ କବିତା କିମ୍ବା ପଦ୍ୟଟା, କାବ୍ୟଟା କାବ୍ୟ ଭଳିଆ ଲାଗିବନି, ଗଦ୍ୟ ପଦ୍ୟ ଭିତରେ ଫରକ ରହିବନି ନା। ଗଦ୍ୟ ଆଉ ପଦ୍ୟ ଭିତରେ ଯଦି ଫରକ ହେଇଥାଏ, ସେଇଟା ହଉଛି ଏଇ ଶୈଳୀଟା ବା ଛନ୍ଦଟା। ବୁଝିଲା? ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଇଥିବାରୁ ସେ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ଛନ୍ଦରୁ ଛାନ୍ଦ ଆସିଛି। ପୁରୁଣା ପୁରୁଣା କୌଣସି ବହୁତ କାବ୍ୟକୁ ଆମେ ଛାନ୍ଦ ବୋଲି କହୁ। ଛନ୍ଦ କେବଳ ଏଇ ଛନ୍ଦ ଶବ୍ଦ ହିଁ ଆସିଛି, କିନ୍ତୁ ଛନ୍ଦ ଅର୍ଥର ଅର୍ଥ ହଉଛି ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ, ଯୋଉ ଶୈଳୀରେ ଗୋଟେ ପଦ୍ୟ ବା ଗୋଟେ କବିତା, ଗୋଟେ କାବ୍ୟ ରଚନା ହଉଛି। ଏ ଛନ୍ଦ ଦୁଇ ପ୍ରକାରର, ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ଦୁଇ ପ୍ରକାର ଛନ୍ଦ ଅଛି, ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ଏଇ ମିତ୍ରାକ୍ଷର ଛନ୍ଦ ପୁନଶ୍ଚ ତିନି ଭାଗରେ ବିଭକ୍ତ। ଆପଣ ଦେଖିପାରୁଥିବେ ଏଠି ମିତ୍ରାକ୍ଷର ଛନ୍ଦ ମଧ୍ୟ ପୁନଶ୍ଚ ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତ ମିତ୍ରାକ୍ଷର। ଦେଖିବା କିଛି ଛନ୍ଦର ଉଦାହରଣ ଏଠି ଦେଖନ୍ତୁ, ଯେମିତି ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏ ଗୋଟେ ପଦ, କିନ୍ତୁ ପଦଟି ଏକ ନିର୍ଦ୍ଦିଷ୍ଟ ଶୈଳୀରେ ରଚନା ହେଇଛି, ସେଇଟା ହିଁ ତାର ଛନ୍ଦ। ଆଉ ଗୋଟେ ଦେଖିବା ଏଠି ଆଉ ଗୋଟେ ପଦ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପାଏ। ଏଇଟା ବି ଏକ ପ୍ରକାର ପଦ, ଏକ ନିର୍ଦ୍ଦିଷ୍ଟ ଛନ୍ଦରେ, ଏ ନିର୍ଦ୍ଦିଷ୍ଟ ଶୈଳୀରେ ବା ନିୟମରେ ରଚିତ ହେଇଥିବାରୁ ଏସବୁ ଗୋଟିଏ ଗୋଟିଏ ଛନ୍ଦ। ଆଉ କିଛି ଉଦାହରଣ ବି ଏଠି ଅଛି ଦେଖନ୍ତୁ। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭରେ ମାରି। ଝରାଶେଫାଳି କାବ୍ୟରୁ, ସରି, ପୁଣ୍ୟ କୁଆଁତାର କାବ୍ୟରୁ ଆନିତ। ଦେଖନ୍ତୁ ଏଠି ପରାଚି ତୁଠରେ, ପରାଚି ଆକ୍ଚୁଆଲି ପ୍ରାଚୀ, ପ୍ରାଚୀ ନଦୀ ତୁଠ କଥା ଏଠି ଆଲୋଚନା ହେଇଛି, କିନ୍ତୁ ଯଦି ପ୍ରାଚୀ ତୁଠରେ କୁହାଯାଇଥାନ୍ତା ତାହେଲେ କବିତାର ସେ ଶୈଳୀଟା ଅଲଗା ଏଇଭଳି ହେଇନଥାନ୍ତା, ଏତେ ଶ୍ରୁତି ମଧୁର ହେଇନଥାନ୍ତା। ତେଣୁକରି ପ୍ରାଚୀକୁ ପରାଚୀ କରିବାର ଯୋଉ ନିୟମ ବା ଶୈଳୀ, ସେ ବି ଏଠି ଛନ୍ଦ। ସମ୍ପୂର୍ଣ୍ଣ କବିତାଟି ଛନ୍ଦରେ ରଚିତ ହେଇଛି। ସ୍ନାନ, ସ୍ନାନ ବୁଝିପାରୁଥିବେ, ପଦୁଅଟି, ପଦ୍ମଟି, ଏସବୁ କବିତାର ଯୋଉ ଶୈଳୀ, ରଚନା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଝରାଶେଫାଳି କାବ୍ୟର ଆନିତ ଆଉ ଏକ ପଦ ଦେଖିବା। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ତ କବିତାକୁ ଶ୍ରୁତି ମଧୁର କରୁଥିବା ଏଇ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ହେଉଛି ଆମର ଛନ୍ଦ। ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପ୍ରତି ପାଦରେ ଦୁଇ ବା ତତୋଧିକ ଶବ୍ଦ ଥାଏ। ଏଇଠି ଗୋଟେ ପଦ ଆମେ ଦେଖିଲେ, ଯେମିତିକି କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ତ ଏଇଟା ହଉଛି ଗୋଟେ ପଦ, ଏଇଟା ଗୋଟେ ହଉଛି ପଦ, କିନ୍ତୁ ଏହାର ପ୍ରତି ଷ୍ଟେପଟିକୁ ଗୋଟେ ପାଦ କୁହାଯାଏ। ପ୍ରତି ପଙ୍କ୍ତିଟା ଦେଖନ୍ତୁ, ଏ ଗୋଟେ ପଙ୍କ୍ତି, ଗୋଟେ ପଙ୍କ୍ତି, ମାନେ ଗୋଟେ ଗୋଟେ ପାଦ। ପ୍ରତି ପାଦରେ ଏକରୁ ଅଧିକ ଶବ୍ଦ ରହିପାରେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ରହିଲା ଯତି। ଯତି କଣ କୁହାଯାଏ? ପ୍ରତି ଛନ୍ଦର ନିୟମ ଅନୁସାରେ ଗୋଟେ ପଦ୍ୟକୁ ଆମେ ଗାନ କଲା ବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମକୁ ଟିକେ ବିଶ୍ରାମ ନେବାକୁ ପଡେ, ସେଇ ବିଶ୍ରାମକୁ ଯତିପାତ କୁହାଯାଏ। କେଉଁ ଦେବତାର କ୍ଷଣିକ ଆଶିଷେ ଶୁଭ୍ର ପାଖୁଡ଼ା ଧରି, ଏଠି ଯତିପାତ ହଉଛି, ଯତି ଏଇ ଜାଗାରେ ହଉଛି। ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଛି। ଆମକୁ ଯତିପାତ ନଥିଲେ, ଯତିପାତ ବି ଏକ ନିର୍ଦ୍ଦିଷ୍ଟ ଶୈଳୀ। ଯଦି କାବ୍ୟ କବିତାରେ ଯତିପାତ ଠିକ ସେ ହୁଏନି, ତାହେଲେ ସେଠି ଛନ୍ଦ ନଥିଲା ଭଳିଆ ଲାଗେ।
ନିଶ୍ଚୟ ଛନ୍ଦ ରହିବା ଦରକାର କାବ୍ୟରେ, ତାହେଲେ ତାହା କାବ୍ୟ ଭାବରେ ଗଣନା କରାଯିବ। ପ୍ରତ୍ୟେକ ପଦର, କାବ୍ୟର ପ୍ରତି ପଦର ପଙ୍କ୍ତିକୁ ପାଦଟେ କୁହାଯିବ। ଆଉ କବିତା ଆବୃତ୍ତି କଲାବେଳେ ପାଦର ଏକ ନିର୍ଦ୍ଦିଷ୍ଟ ଅକ୍ଷର ଜାଗାରେ ଆମକୁ ଟିକେ ବିଶ୍ରାମ ନେବାକୁ ପଡିବ, ତାହା ଯଦି ତାକୁ ଛାଡ଼ିଦବା, ଆସିଯିବା ଯୋଉଟା ପ୍ରାକ୍ଟିକାଲ ଜିନିଷ, ଯାହା ଆମର ଦରକାର ପରୀକ୍ଷା ପାଇଁ। ଏଇ ତ ସଂଜ୍ଞା ରହିଲା, ତାକୁ ବୁଝିବାର ଶୈଳୀଟା ରହିଲା, କିନ୍ତୁ ଦରକାର କଣ? କେତେ ପ୍ରକାର ଛନ୍ଦ ଅଛି। ଛନ୍ଦକୁ ଅନ୍ୟ ଅର୍ଥରେ ବୃତ୍ତ ବା କୁହାଯାଏ ବେଳେବେଳେ। କେତେ ପ୍ରକାର ଛନ୍ଦ ଅଛି, ସେ ଛନ୍ଦକୁ ଆମେ କେମିତି ବୁଝିବା, ଗୋଟେ କାବ୍ୟଟା କୋଉ ଛନ୍ଦରେ ଅଛି ଆମେ କେମିତି ବୁଝିବା, ସେ ନିୟମଟି ଯଦି ଜାଣି ଯାଉଛେ ତାହେଲେ ଆମେ ପରୀକ୍ଷାରେ ପାସ୍ କରିଯିବା। ପ୍ରଥମେ ଜାଣିବା ଆମର ଏକ ନମ୍ବର 1 ଆମର ଛନ୍ଦ ହଉଛି ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ। ଏଇ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହବ। ଉଦାହରଣକୁ ଆମେ ଦେଖିପାରିବା, ୟେଥୁ ଅନ୍ତରରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଦୁଇଟି ପାଦ ଗୋଟିଏ ପଦ ହେଲା। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ନଥିବ, ଅଧିକ ଥାଇପାରେ, କମ ଥାଇପାରେ। ପ୍ରଥମ ପାଦରେ ଦେଖିବା 6, 8, 10, 13, 16ଟି ଅକ୍ଷର ଅଛି। କିନ୍ତୁ ଦ୍ୱିତୀୟ ପାଦକୁ ପଳେଇ ଆସିଲେ 2, 4, 3, 7, 3, 10, 2, 12, 14ଟି ଅଛି, ଦୁଇଟି କମ ଅଛି। ତେଣୁ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ନଥିବ। ତେଣୁ ସେଟା ସମାନ କରିବା ପାଇଁ ଯିଏ ଗାୟନ କରୁଛନ୍ତି ତାଙ୍କୁ ବେଳେ ବେଳେ ସ୍ୱରକୁ ଲମ୍ବେଇବାକୁ ପଡିବ। ଏଥୁ ଅନ୍ତରରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି, ଲମ୍ବା କରିବାକୁ ପଡେ ସୁରକୁ। ଓଡ଼ିଆ ସାହିତ୍ୟରେ ବହୁତ ପ୍ରାଚୀନ କାବ୍ୟ ଏଇ ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଙ୍କ ପୁରାଣ ଏବଂ ଅନେକ ଅନେକ ସାରଳା ଯୁଗରେ ଏବଂ ପଞ୍ଚସଖା ଯୁଗରେ ଅନେକ କାବ୍ୟ ଏଇ ଦାଣ୍ଡି ବୃତ୍ତରେ ରଚିତ। ତାହେଲେ ଆପଣଙ୍କୁ ମନେ ରଖିବାକୁ ପଡିବ, ଦୁଇଟି ପାଦ ଅକ୍ଷର ସଂଖ୍ୟା ସମାନ ନୁହେଁ। ଏଇ ଟେକ୍ନିକ ହେଲା ଏଇଭଳି ଥାଏ, ତାହେଲେ ସେଇଟା ହଉଛି ଦାଣ୍ଡି ବୃତ୍ତ। ଦ୍ୱିତୀୟ ଆସିବା ଭାଗବତ ବାଣୀ ଛନ୍ଦ ବା ଗୁଜରୀ ଛନ୍ଦ। କାହିଁକି ଏହାକୁ ଭାଗବତ ବାଣୀ କୁହାଯାଏ? ବିଶେଷ କରି ଏଟାକୁ ନବାକ୍ଷରୀ ଛନ୍ଦ କୁହାଯାଏ। ଆଉ ଓଡ଼ିଆ ଭାଗବତ ଏହି ଛନ୍ଦରେ ରଚିତ। ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଏହି ଛନ୍ଦରେ ଲେଖିଥିଲେ। ଆଉ ଏଥିରେ ବି ଦୁଇ ପାଦରେ ଗୋଟିଏ ପଦଟିଏ ହୁଏ, କିନ୍ତୁ ସଂଖ୍ୟା 9 ସମାନ ରହିବ। ଉଭୟ ପାଦରେ ଅକ୍ଷର ସଂଖ୍ୟା 9ଟି ରହିବ। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଗୁଜରୀ, ଭାଗବତ ବାଣୀ, ନବାକ୍ଷରୀ ସବୁ ସମାନ। ଯତିପାତ କୋଉଠି ହେବ? ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେବ। ଗୋଟେ ଉଦାହରଣ ଦେଖିଥିବା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋଷିବ ଜନମନ। ତ ଦ୍ୱିତୀୟ ଯୋଉଠି ରହିବ ତୃତୀୟ, ପ୍ରାଣୀର ମରଣ ଅ ରହୁଛି, ପଞ୍ଚମ ଭଲ କାଳେ ଏଇଭଳିଆ, ଏବଂ ଶେଷ ମୁଖ୍ୟତଃ ଶେଷରେ ଯତିପାତ ହେଇଥାଏ। ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଯତିପାତ ହଉଥିବ। କେତେଟା ଜାଗାରେ ବ୍ୟତିକ୍ରମ ମଧ୍ୟ ରହିବ। ଅଧିକାଂଶ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଯତିପାତ ହଉଥିବ, ଅକ୍ଷର ସଂଖ୍ୟା ନଥିବ। ଏଠି ଆମେ କହିବା ସେଟା ନବାକ୍ଷରୀ ଛନ୍ଦ ବା ଭାଗବତ ବାଣୀ ଛନ୍ଦ ବା ଗୁଜରୀ ଛନ୍ଦ। ତାପରେ ଯିବା ବିଭାସ କେଦାର ବା ନଟବାଣୀ। ରାଗ ବିଭାସ କେଦାର ବା ରାଗ ନଟବାଣୀ, ଯୋଉଟାକୁ ଆମେ କହୁଛେ ଛନ୍ଦ। ରାଗ ନୁହଁ, ଭୁଲ କହିଲି, ଏଇଟା ହଉଛି ଛନ୍ଦ, ନଟବାଣୀ ବା ବିଭାସ କେଦାର ଛନ୍ଦ। ସେମିତି ଦୁଇଟି ପାଦରେ ଗୋଟିଏ ପଦ ହବ, କିନ୍ତୁ ଏଟା ଅକ୍ଷର ସଂଖ୍ୟା 12 ହେଇଯିବ। ଆମର ନବାକ୍ଷରୀ ଛନ୍ଦରେ ହଉଛି 9, କିନ୍ତୁ ବିଭାସ କେଦାର ହେଲେ 12। ଅକ୍ଷର ସଂଖ୍ୟାଟି ମନେ ରଖିବାକୁ ପଡିବ। ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷରରେ ଯତିପାତ ହବ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରାଧାନାଥ ରାୟଙ୍କର ଚିଲିକା ଖଣ୍ଡକାବ୍ୟ ଏହି ଛନ୍ଦରେ ରଚିତ। ତୃତୀୟ ଦେଖ ଅକ୍ଷର, ତୃତୀୟ ଉତ୍କଳ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଯୋଉ ଯତିପାତ ହଉଛି, ଦୁଇଟି ପାଦରେ ଯଦି ଗୋଟିଏ ପଦଟି ହଉଛି, ଅକ୍ଷର ସଂଖ୍ୟା 12ଟି ଅଛି ପ୍ରତି ପାଦରେ, ତାହେଲେ ତାହା ନଟବାଣୀ ବା ବିଭାସ କେଦାର ଛନ୍ଦ। ପରବର୍ତ୍ତୀ ଦେଖିବା ଚୋଖୀ। ଏଠି ଛନ୍ଦ ହେଲା ଚୋଖୀ। ଚାରି ପାଦରେ ଗୋଟିଏ ପଦ, ଆଉ ଦୁଇ ପାଦ ନୁହଁ, ଚାରି ପାଦରେ ଗୋଟିଏ ପଦ। ପ୍ରତି ପାଦ, ପ୍ରଥମ ଦୁଇଟି ପାଦରେ 29ଟା ଲେଖା ଅକ୍ଷର, ତୃତୀୟ ପାଦରେ 9ଟି, ଚତୁର୍ଥରେ 13ଟି। ପ୍ରଥମ ଦିଟା ମିଶିଲେ ହଉଥିବ 29ଟି, ତୃତୀୟରେ ରହୁଥିବ 9ଟି, ଚତୁର୍ଥ ପାଦରେ ହେଉଥିବ 13ଟି। ଚାରି ପାଦ ମିଶିଲେ ହଉଥିବ ପଦ୍ୟଟି, ପଦଟି ଚାରି ପାଦ, ଚାରି ପାଦରେ ହଉଥିବ। ତାହେଲେ ଗୋଟେ ପଦ ଚାରିଟି ପାଦ, ପ୍ରଥମ ଦୁଇଟି ପାଦରେ 29ଟି ଅକ୍ଷର, ଦ୍ୱିତୀୟ ପାଦରେ 9ଟି ବା ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ତା ବ୍ୟତୀତ ପ୍ରଥମ ପାଦ ଦୁଇଟିରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, 14ତମ, ଷୋଡ଼ଶ, 16ତମ, ଦ୍ୱାବିଶ, 22ତମ, ଚତୁର୍ବିଶ, 24ତମ ଏବଂ ଶେଷ ଅକ୍ଷର ଯତିପାତ ହେଉଥିବ। ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଯତିପାତ ହେଉଥିବ। ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ ହେଉଥିବ। ତାହେଲେ ସେଟା ଆମେ କହିବା ଚୋଖୀ ଛନ୍ଦ। ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ମନ ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇବା ଦୁଃଖୀ। ଏଟା ପଢିବାକୁ ପଡେ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇ ପ୍ରକାରରେ ପାଠ କରାଯିବ। ତ ନିୟମଟି ମନେ ରଖିବାକୁ ପଡିବ। ଚାରୋଟି ପାଦ, ଚାରୋଟି ପାଦ, ପ୍ରଥମ ଦୁଇଟି ପାଦରେ 29 ଲେଖା ଅକ୍ଷର, ଦ୍ୱିତୀୟ ପାଦରେ 9ଟି, ଚତୁର୍ଥ ପାଦରେ ଦ୍ୱିତୀୟ ସରି ପ୍ରଥମ ଦୁଇଟିରେ ହେଲା 29, ତୃତୀୟରେ ହେଲା 9ଟି, ଚତୁର୍ଥ ପାଦରେ ହେଲା 13ଟି ଅକ୍ଷର। ତାହେଲେ ଯତିପାତ କୋଉଠି ହଉଛି? ପ୍ରଥମ ପାଦରେ ହବ ଷଷ୍ଠ ଜାଗାରେ, ଅଷ୍ଟମ ଜାଗାରେ, ପ୍ରଥମ ଦୁଇଟି ଜାଗାରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ପ୍ରଥମ ଦିଟା ପାଦକୁ ମିଶେଇ ଦବା। ଷଷ୍ଠ ଜାଗାରେ, ଅଷ୍ଟମ ଜାଗାରେ, 14ତମ ଜାଗାରେ, 16ତମ ଜାଗାରେ, 22ତମ ଜାଗାରେ, 24ତମ ଜାଗାରେ, ଶେଷ ଜାଗାରେ। କିନ୍ତୁ ତୃତୀୟ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷରରେ, ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ ହଉଛି, ସେଟା ଆମେ କହିବା ଛାନ୍ଦ ଚୋଖୀ। ଆସିବା ତା ପରବର୍ତ୍ତୀ ଛାନ୍ଦକୁ, ବଙ୍ଗଳାଶ୍ରୀ ଛାନ୍ଦ। ବଙ୍ଗଳାଶ୍ରୀ ଗୋଟିଏ ପଦ ହଉଛି ଦୁଇଟି ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟାଟି 20 ହେଇଯିବ। ସହଜ ମନେ ରଖିବା ପାଇଁ ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ ଓ ଅଷ୍ଟାଦଶ ଶେଷ ଅକ୍ଷର ଉପରେ ଯତିପାତ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନର ଉକ୍ତି, ମଧୁସୂଦନ ଦାସଙ୍କ ରଚନା। ତ ଏଇଟା ହଉଛି କଣ? ବଙ୍ଗଳାଶ୍ରୀ ଛାନ୍ଦରେ ରଚିତ। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଏବଂ ଦ୍ୱିତୀୟ ପାଦର ମିଶେଇ କୋଉଠି ଯତିପାତ ହଉଛି ଦେଖିବା। 6 ନମ୍ବର ଜାଗାରେ ଯତିପାତ। ମା ମା ବୋଲି, ଭାଇ ଭାଇ ବୋଲି ନା, ଷଷ୍ଠ ଜାଗାରେ। ଦ୍ୱାଦଶ ଜାଗାରେ ଖୋଜିଲି ଡାକିଲି, ଏଇଭଳିଆ ଅଷ୍ଟାଦଶ ଓ ଶେଷ ଏଇସବୁ ଭାଗରେ, ଏଇସବୁ ଜାଗାରେ ଯତିପାତ। ସେଟା ହେଲା ବଙ୍ଗଳାଶ୍ରୀ ଛନ୍ଦ। ଶେଷକୁ ପଳେଇ ଆସିବା। ଆଉ ଗୋଟେ ଛନ୍ଦ ରହିଲା ଆମର ଶଙ୍କରାଭରଣ ଛନ୍ଦ। ଶଙ୍କରାଭରଣ ଛନ୍ଦ, ଏଠି ଶଙ୍କରାଭରଣ ଛନ୍ଦ ଯଦି ରଚିତ ହେଇଥିବା କାବ୍ୟ ଚାରି ପାଦରେ ଗୋଟେ ପଦ ହବ। ଏଠି ଅଛି ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ। ହେ ଆନନ୍ଦମୟ, ଯୋଉ ଆମର ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମତେ। ନା, ଏ ସ୍ୱର ଭୁଲ ରହୁଛି ମୋର, କିନ୍ତୁ ଆମର ମନେ ରଖିବା ହେ ଆନନ୍ଦମୟ ପ୍ରଥମେ ଗାଯାଏ ଏଇଟା। ସୋ ଦେଖିନେବା, ଚାରିଟି ପାଦ ରହିଥିବ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ, ଚତୁର୍ଥ ପାଦ, ଚାରୋଟି ପାଦ ରହିଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର। ଓକେ, ପ୍ରଥମ ଦେଖିନେବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟଜ୍ଞାନ। ଏ ତିନିଟି ପାଦର, କିନ୍ତୁ ତୃତୀୟ ନୁହଁ, ଅକ୍ଷର ସଂଖ୍ୟା 14 ହେବ। ତୃତୀୟ ପାଦରେ 8ଟି। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ ସ୍ଥାନରେ, 11ତମ ସ୍ଥାନରେ ଏବଂ ଶେଷ ସ୍ଥାନରେ ଯତିପାତ ହଉଥିବ। କିନ୍ତୁ ତୃତୀୟ, ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହଉଥିବ। ମନେ ରଖିବା ଦରକାର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, 11 ନମ୍ବର ଏବଂ ଶେଷ ଅକ୍ଷର ଉପରେ ଯତିପାତ।
କିନ୍ତୁ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରକୁ ଯତିପାତ। ଶେଷ ଦେଖିବା ରାମକେରି। ତ ରାମକେରି ଛନ୍ଦ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମଥୁରା ବିଜୟ କାବ୍ୟରୁ ଆନିତ। ଦୁଇଟି ପାଦ ଗୋଟିଏ ପଦ ହଉଥିବ, ପ୍ରତି ପାଦରେ 16 ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ। ତାହେଲେ ଆମେ ଜାଣିଲେ ସମ୍ପୂର୍ଣ୍ଣ ଛାନ୍ଦ ମାନଙ୍କ ବିଷୟରେ, କଣ କଣ ଛାନ୍ଦ ସବୁ ରହିଲା ଓଡ଼ିଆ ସାହିତ୍ୟରେ। ପ୍ରଥମ ହଉଛି ଆପଣଙ୍କର ଦାଣ୍ଡି ବୃତ୍ତ ବା ଦାଣ୍ଡି ଛାନ୍ଦ, ଯୋଉଥିରେ କି ସାରଳା ଦାସଙ୍କ ମହାଭାରତ ଲେଖାଯାଇଛି। ଅକ୍ଷର ସଂଖ୍ୟା ସମାନ ନଥିବ, କିନ୍ତୁ ସୁର ଲମ୍ବାଇ ଗାଇବାକୁ ପଡିବ। ଭାଗବତ ବାଣୀ ଗୁଜରୀ ବା ନବାକ୍ଷରୀ ଛନ୍ଦ, ଓଡ଼ିଆ ଭାଗବତ ରଚନା ହେଇଛି। ଏଇ ଛନ୍ଦରେ 9ଟି ଅକ୍ଷର ଥାଏ। ନଟବାଣୀ ବା ବିଭାସ କେଦାର ଛନ୍ଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଚିଲିକା ଖଣ୍ଡ କାବ୍ୟ ରଚିତ ଏହି ଛନ୍ଦରେ। ଚୋଖୀ, ଚୋଖୀ ପ୍ରଥମ ଏବଂ ଦ୍ୱିତୀୟ ପାଦରେ 29ଟି ମିଶେ, ପ୍ରଥମ ଦ୍ୱିତୀୟ ପାଦକୁ ମିଶେଇଲେ 29ଟି ଅକ୍ଷର ଥିବ, ଚାରି ପାଦ ବିଶିଷ୍ଟ ପଦ। ତାପରେ ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ବଙ୍ଗଳାଶ୍ରୀ ଛନ୍ଦ, ବଙ୍ଗଳା ଛନ୍ଦ ପଦ ଦୁଇ ପାଦ ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଶଙ୍କରାଭରଣ ଚାରି ପାଦରେ ଗୋଟିଏ ପଦ ହଉଛି, ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ସବୁଠି 14 ରହିବ, କିନ୍ତୁ ତୃତୀୟଟାର କେବଳ 8। ରାମକେରି ଛନ୍ଦ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ମନେ ରଖିବାକୁ ପଡିବ ଏଇ ଟେକ୍ନିକ ଗୁଡାକ, ପ୍ଲସ ଜାଣିବାକୁ ପଡିବ କିଛି ଉଦାହରଣ। ଏଇ ସବୁ ଉଦାହରଣ ଦେଖିଲେ ପ୍ରାୟତଃ ଉଦାହରଣ ଅଛି, ଅନ୍ୟ କିଛି ଉଦାହରଣ ବି ଆସିବ, ଯୋଉଟା କି ଆମେ ଆଗକୁ ଆଲୋଚନା କରିବା କିଛି ଓଡ଼ିଆ ଗ୍ରାମାରର ପୁରୁଣା କ୍ୱେଶ୍ଚିନ୍ସକୁ ନେଇକି। ତାପରେ ଆଲୋଚନା କଲେ ଆପଣମାନେ ଆହୁରି ଅଧିକ କିଛି ବୁଝିପାରିବେ। ଆଜି ପାଇଁ ଏତିକି। ଆଶା ଆପଣ ବୁଝିପାରିଥିବେ ଓଡ଼ିଆ ବ୍ୟାକରଣର ଏଇ ପଦଟି ଛନ୍ଦ। ତ ଆମେ ପୁଣି ଦେଖିବା ଆଉ ଗୋଟେ ଏପିସୋଡରେ ଓଡ଼ିଆ ଅଳଙ୍କାର। ଧନ୍ୟବାଦ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ଅନ୍ୟମାନଙ୍କୁ ସେୟାର କରି ଶିଖିବେ ଏବଂ ଶିଖିବେ।